ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆଳୁର ବରାର ରେସିପି ବନେଇବି। ଆପଣ ଏହାକୁ ପଖାଳ ସହିତ ସନ୍ଧ୍ୟାବେଳର ସ୍ନାକ୍ସରେ ଖାଇପାରିବେ। ଏହାକୁ ବନେଇବା ବହୁତ ସହଜ ଆଉ ଏହା ଖାଇବା ପାଇଁ ବହୁତ କ୍ରିସ୍ପି ବି ହେଇଥାଏ। ଚାଲନ୍ତୁ ଏବେ ଆମର ଏହି ରେସିପିଟି ଷ୍ଟାର୍ଟ କରିବା। ଏହି ରେସିପିକୁ ବନାଇବା ପାଇଁ ପ୍ରଥମେ ଆମେ ଆଳୁ ନେଇଯିବା। ଏଇଠି ଦେଖନ୍ତୁ, ମୁଁ 4ଟି ବଡ଼ ବଡ଼ ଆଳୁର ବ୍ୟବହାର କରିଛି। ଏହି ଆଳୁରୁ ଚୋପା ବି ଛଡ଼େଇ ନେଇଛି। ଏବେ ଏହାକୁ ଆମେ ଏହି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଆପଣ ଏଠି ସାଇଜ୍ ଛୋଟ ବଡ଼ କରିପାରିବେ। ମୁଁ ଏଠି ବଡ଼ ବଡ଼ ସାଇଜ୍ କରିକି ଗ୍ରେଟ୍ କରିନେଉଛି। ଏବେ ଦେଖନ୍ତୁ, ଗ୍ରେଟ୍ କରିନେଲେ। ଆପଣ ଚାହିଁଲେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ବି ପାରିବେ। ଏଠି ଏବେ ଦେଖନ୍ତୁ, ମୁଁ ସବୁ ଆଳୁକୁ ଏଇଭଳି ସରୁ ସରୁ କରି ଗ୍ରେଟ୍ କରି ନେଇଛି। ଏବେ ଚାଲନ୍ତୁ ଏହାକୁ ବନେଇବା ପାଇଁ ଏହାର ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଜିରା ଦେଇଦେବେ, କଞ୍ଚା ଲଙ୍କା, ଅଦା ଆଉ ରସୁଣ ଦେଇଦେଲି। ଆଉ ଏହି ମସଲାକୁ ଆପଣ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେନି, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଏଇ ଆଳୁରେ ସବୁ ମସଲା ଦେଇଦେବା। ପ୍ରଥମେ ମୁଁ ଏଠି ଜୁଆଣିକୁ ହାତରେ ଘଷିକି ଦେଇଦେଲି। ତାପରେ ଆମେ ଏଥିରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେଇ ପେଷ୍ଟକୁ ଦେଇଦେବା। ତାପରେ ଏଥିରେ ଏଇଭଳି ଭାବେ ଲମ୍ବା ଲମ୍ବା କାଟିକି ନେଇଛି ପିଆଜ, ତାକୁ ବି ଦେଇଦେବା। ଏବେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ବେକିଂ ସୋଡ଼ା ବି ଦେବେ। ତାପରେ ଏଥିରେ ଗରମ ମସଲା ଗୁଣ୍ଡ, ଚାଟ୍ ମସଲା ଆଉ ଧନିଆ ପାଉଡ଼ର ଦେଇଦେବେ। ତାପରେ ଆମେ ଏଥିରେ କଟା ଧନିଆ ପତ୍ରକୁ ଦେଇଦେବା। ଏବେ ଏଇ ଆଳୁର ବରାକୁ କ୍ରିସ୍ପି କରିବା ପାଇଁ ଦେଇଦେବା ଚାଉଳର ଗୁଣ୍ଡ 2 ଚାମଚ ଆଉ ବାଇଣ୍ଡିଂ ପାଇଁ ବେସନ ଦେଇଦେବା। ଆପଣ ଏଠି ଚାଉଳର ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତାପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଆମେ ପାଣିର ବ୍ୟବହାର କରିବା ନାହିଁ, ଏଇଭଳି ଭାବେ ମିକ୍ସ କରିନେବା। ଏହାକୁ ମିକ୍ସ କଲାବେଳେ ଯଦି ଆପଣଙ୍କୁ ବେସନର ଦରକାର ହୁଏ, ତାହେଲେ ଅଳ୍ପ ଅଳ୍ପ ବେସନ ଦେଇକି ଏହାକୁ ଏଇଭଳି ମିକ୍ସ କରିନେବା। ଏଠି ଦେଖନ୍ତୁ, ଏବେ ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏହାକୁ ବନେଇବା ପାଇଁ ପାଣିର ବ୍ୟବହାର କରିନାହିଁ। ଏବେ ଚାଲନ୍ତୁ ଏଥିରୁ ଗୋଟେ ଛୋଟ ପିସ୍ ନେଇଯିବା। ତାପରେ ତାକୁ ହାତରେ ଏଇଭଳି ଭାବେ ଫ୍ଲାଟ୍ କରିନେବେ ଆଉ ଗୋଟେ ଗୋଲର ସେପ୍ ଦେଇଦେବେ। ତାପରେ ଆମେ ଏହାକୁ ଫ୍ରାଏ କରିନେବା। ଆମେ ଏହାକୁ ଆଜି ଡିପ୍ ଫ୍ରାଏ କରିବାନି, ସେଲୋ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଗୋଟେ ତାୱାରେ ତେଲ ଦେଇ ଦେଇଥିଲି। ତାପରେ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରିକି ଆମେ ବରା ବନେଇ ନେବା। ଏବେ ଆମେ ଏହି ବରାକୁ ଏଇଭଳି ଭାବେ ଓଲଟ ପଲଟ କରିକି ଦୁଇ ସାଇଡ଼ରୁ ଭଲ ଭାବେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ବରାର କଲର୍ ବହୁତ ବଢ଼ିଆ ଆସିଛି। ଏହି କ୍ରଞ୍ଚି କ୍ରଞ୍ଚି ବରା ସହିତ ପଖାଳର ମଜା ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଆମର ବରା ବି ବନିଯାଇଛି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏହି ଆଳୁ ବରାକୁ ଟମାଟର କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣ ନିଶ୍ଚିନ୍ତ ଏହି ରେସିପିଟି ପିଲାଙ୍କ ଟିଫିନ୍ ବକ୍ସ ପାଇଁ ବନାନ୍ତୁ। ପିଲାମାନେ ବହୁତ ଖୁସିରେ ଖୁସିରେ ଏହାକୁ ଖାଇଥାନ୍ତି। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।